ଗୁପଚୁପ୍ ଭଳି ପ୍ରାୟତଃ ଝିଅମାନଙ୍କର ମୋମୋ ବି ବହୁତ ପସନ୍ଦ। ହେଲେ ମୋମୋ ପ୍ରତି ମୋର ସେମିତି ବିଶେଷ କିଛି ଦୁର୍ବଳତା ନାହିଁ। କେତେବେଳେ କେମିତି ଇଚ୍ଛା ହେଲେ ଖାଇଦିଏ। ଏବେଠାରୁ ଭାବୁଥିଲି କେବେ ଦିନେ ଗୋଟେ ମୋମୋ ବନେଇବି, ହେଲେ କେବେ ବନେଇବା ପାଇଁ ଇଚ୍ଛା ହୁଏନି। କିନ୍ତୁ ଆଜି କାହିଁକି କେଜାଣି ସନ୍ଧ୍ୟାବେଳେ ଇଚ୍ଛା ହେଲା ମୋମୋ ଖାଇବା ପାଇଁ। ଆଜି ମୁଁ ଏଇ ମୋମୋଟା କିନ୍ତୁ ପୁରା ଡିଫରେଣ୍ଟ ବନେଇଥିଲି, କେବଳ ଏଇ ଗୋଟିଏ ବିଟ୍ରେ। ଏଇ ମୋମୋ ରେସିପିଟା କିନ୍ତୁ ପୁରା ୟୁନିକ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଥିଲି। ତ ଏଇ ମୋମୋ ବନେଇବା ପାଇଁ ଫାଷ୍ଟ ମୁଁ ଗୋଟେ ବିଟ୍କୁ ଚୋପା ଛଡେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି ଆଉ ଗୋଟେ ଗିନା ମଇଦା, ସ୍ୱାଦ ଅନୁସାରେ ଲୁଣ ଆଉ ସେଇ ବିଟ୍ର ଜୁସ୍କୁ ଦେଇକି ତାକୁ ଚକଟି ନେଇଥିଲି। ଡୋକୁ ସାଇଡରେ ରଖିଦେଇକି ଏବେ ମୋମୋ ପାଇଁ ଷ୍ଟଫିଂ ବନେଇଥିଲି। ଏଇ ଷ୍ଟଫିଂ ପାଇଁ ମୁଁ ଭେଜିଟେବୁଲ ନେଇଥିଲି ଫୁଲକୋବି, ବନ୍ଧାକୋବି, ଗାଜର, ବିଟ୍, କଞ୍ଚା ଲଙ୍କା, ପିଆଜ ଆଉ ଧନିଆ ପତ୍ର। ଏଇ ସବୁ ଭେଜିଟେବୁଲରୁ ଅଳ୍ପ ଅଳ୍ପ ନେଇକି ତାକୁ କୋରି ନେଇଥିଲି ଆଉ କଞ୍ଚା ଲଙ୍କା, ଧନିଆ ପତ୍ରକୁ ଚୁନ ଚୁନ କରି କାଟି ଦେଇଥିଲି। କଡେଇରେ ତେଲ ଦେଇକି ପରିବା ସବୁ ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇକି ପରିବାକୁ ଭଲସେ ଭାଜି ନେଇଥିଲି। ଏବେ ଡୋକୁ ଛୋଟ ଛୋଟ ବଲ୍ କରିକି ଏମିତି ପୁରୀ ସେପ୍ର ବେଲି ନେଇଥିଲି ଆଉ ତିନିଟା ପୁରୀକୁ ନେଇକି ଏମିତି ମଝିରେ ଷ୍ଟଫିଂ ଦେଇକି ନା ଯେମିତି ଭିଡିଓରେ ଆପଣମାନେ ଦେଖୁଛନ୍ତି ସେମିତି ରୋଲ କରିନେଇଥିଲି ଆଉ ତାପରେ ତାକୁ ଷ୍ଟିମ୍ କରିନେଇଥିଲି। ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ନା, ପୁରା ରୋଜ। ସେଇଥିପାଇଁ ଏଇ ରେସିପିର ନାଁ ଦେଲି ରୋଜ ମୋମୋ। ଆପଣମାନଙ୍କୁ ମୋମୋ ଭଲ ଲାଗେ କି ନାହିଁ, କମେଣ୍ଟରେ ଲେଖି ନିଶ୍ଚୟ ଜଣେଇବେ।